ବନସ୍ତରେ ବୁଲି ବୁଲି ଫଳମୂଳ ଖାଇ ଆମେ ଦିନ ଅତିବାହିତ କରୁଛୁ। ଏପରି ଶକ୍ତି ଆସିବ କେଉଁଠୁ ସ୍ୱାମୀ?
ଶ୍ରୀରାମ କହନ୍ତି ଆଗୋ ଶୁଣ ଶ୍ରୀ ଗୋ ସୀତା, ଧନୁର୍ଧର ପଣେ ମୁଁ ଏ ଜଗତରେ ସୀତା ପ୍ରିୟ ସାଇ ଗୋ, ମାରିବି ଅସୁର ଦେଖ। ଜଣପି, ଏ ମର୍ତ୍ତ୍ୟରେ ହୋଇକି ଅବତୀର୍ଣ୍ଣ ଦୁଷ୍ଟ ରାକ୍ଷସମାନଙ୍କୁ ବିନାଶ, ସନ୍ଥମାନଙ୍କୁ ମୁଁ କରିପାରୁନ। ହୋଇଛି ଅବତାର। ମାରିବି ଅସୁର ଉଷାସିବି ମହିଧର ରାମାବର ଗୋ, ତେଣୁ ଜନ୍ମି ଅଛି ମର୍ତ୍ତ୍ୟ। ଜଣପି, ଏ ଅଳ୍ପ ସମୟରେ ସେଇ ଦୁର୍ଦାନ୍ତ ରାକ୍ଷସମାନେ ମୋର ହସ୍ତରେ ହୋଇ ବିନାଶ।
କହନ୍ତି ସେ ଯଦି ଆଦୌ।
ଲକ୍ଷ୍ମଣ, ସୀତାକୁ ନେଇ ଏଇ ପର୍ବତ ମଧ୍ୟ ଲୁଚାଇ ରଖ। ଯାଅ ଲକ୍ଷ୍ମଣ।
ମୋ ମିନତି ରକ୍ଷା କର ସ୍ୱାମୀ।
ଯାଅ କି।
ତୁମକୁ ମାରିଣା ସୁର ଲକ୍ଷ୍ମଣ କୁମାରୀ।
ନା।
ସୂର୍ପଣଖା ପ୍ରାଣ
ନା।
ସ୍ୱାମୀ, ଆପଣଙ୍କ ମିନତି ରକ୍ଷା କରି
ପିନ୍ଧିଅଛି ପିତା ପରି ଲାଗିଛି ରେଶମ ଚୁଡ଼ି, ଗତି କରେ ମତ ସେ ପରି କନକ ହସ୍ତରେ ସୁବର୍ଣ୍ଣ ଚୁଡ଼ି, ବାହେ ସୁବର୍ଣ୍ଣ ପୟରେ ନୂପୁର ଶୋହେ ସେ ଶୋହେ ତ୍ରିପୁର। ଅଛି ପିତା ପରି ଲାଗିଛି ରେଶମ ଜରି, ଗତି କରେ ବରସେ ପରି କନକ। ଯାଉଛି, ସ୍ନାନ କରି ମୋର ପୁତ୍ର ଚୋପା ନିକଟକୁ ଯିବି। ଏମନ୍ତ ହୋଇ ସୁବେଶ ଗୋଦାବରୀରେ ପ୍ରବେଶ, କହି ସଦାଶିବ ବସ ସେ ବସ ହେ ନାରୀ।
ସ୍ନାନ କରି ମୋର ପୁତ୍ର ଜପା ନିକଟକୁ ଯିବି। ଏକ ଦିନେ ସୂର୍ପଣଖା ଦହି ତୁଣି ଏକ ଦିନେ ସୂର୍ପଣଖା ଦହି ତୁଣି ଗୋଦାବରୀ ନଦୀରେ ସ୍ନାନ କଲା। ଠିକ ଅଛି, ଏ ତ ଗୋଦାବରୀ ନଦୀ। ଏ ଗୋଦାବରୀ ନଦୀ କୁଳୁ କୁଳୁ ନାଦରେ ବହି ଯାଉଛି। ଯାଉଛି ଏ ଗୋଦାବରୀ ନଦୀରେ ସ୍ନାନ କରି ମୋର ପୁତ୍ର ଜପା ନିକଟକୁ ଯିବି। ହେଲେ ଠିକ ଅଛି, କିଛି ସମୟ ମୁଁ ସ୍ନାନ ତର୍ପଣ ସାରି ମୋର ପୁତ୍ର ଜପା ନିକଟକୁ ଯିବି। ଠିକ ଅଛି, ମୋର ସ୍ନାନ ସରିଯାଇଛି। ଯାଉଛି ମୋର ପୁତ୍ର ଜପା ନିକଟକୁ ଯିବି। ଦେଖିବି ମୋର ସୁନ୍ଦର ପୁତ୍ର ଜପା କଣ କରୁଛି। ସ୍ନାନ ସରିଯାଇଛି, ମୋର ପୁତ୍ର ନିକଟକୁ ପାଣି ଦାନ୍ତ କାଠି ନେଇ ମୋର ପୁତ୍ର ନିକଟକୁ ଯିବି। ଠିକ ଅଛି। ସ୍ନାନ ସାରି ଦଇ ତୁଣି କୁଳା ସ୍ନାନ ସାରି ଦଇ ତୁଣି ହସ୍ତେ ଜଳ ଧରି ଜପା ପାଶରେ ପ୍ରବେଶ କୋଇଲା ସୁନ୍ଦରୀ। ସ୍ନାନ ସାରି ଦଇ ତୁଣି ହସ୍ତେ ଜଳ ଧରି ଜପା ପାଶରେ ପ୍ରବେଶ କୋଇଲା ସୁନ୍ଦରୀ। ଇଏ ମୋର ପୁତ୍ର ଜପା ତପସ୍ୟା କରୁଥିଲା, କାହିଁ କେଉଁଠି ମୋର ପୁତ୍ର ଜପାକୁ ପାଉନାହିଁ? ଜପା, ଏ ଜପା, ଆରେ ଧନ, ଆରେ ତୁ ମାକୁ ଥରେ ଦେଖାଦେ ବାବା, ତୁ କେଉଁଠି ଅଛୁ ଧନ? ଜପା, ତୁ କେଉଁଠି ଅଛୁ ରେ ବାବୁ? ତୁ ଅବାକି ମାକୁ ଥରେ ଦେଖାଦେ ଧନ। ଏ ଜପା, ଜପା। ଆରେ ତୁ ତପସ୍ୟା କରୁଥିଲୁ, ତୋ ଧାର ଧାର ରକ୍ତ ବହିଯାଉଛି। କଣ ହୋଇଛି ଜପା? ଏ ଜପା, ଜପା! ଭଗବାନ, କରିଛି, ତାର ଧାର ଧାର ରକ୍ତ ବହି ଯାଉଛି। ଆରେ ଧନ, ତୋତେ କିଏ ବିନାଶ କଲା କହ ମତେ ବାବା। ତୁ କଣ କଲୁ? ତୋର ପୁତ୍ରକୁ କିଏ ବିନାଶ କରିଛି? ଆରେ ତୋର ମୁଖକୁ ଚାହିଁ ମୁଁ ଦିନ ବଞ୍ଚୁଥିଲି ରେ ବାବା। ଜପା ଜପା ବୋଲି କାନ୍ଦି ଉଚ୍ଚାରେ, ଆରେ ମରାଙ୍ଗୁଣି ଦଇ ବନ୍ଧ କଲୁ ଏଡ଼େ ମନ୍ଦ, ଛଡ଼ାଇ ନେଲୁ ମୋ ପୁତ୍ର। ଆରେ ପୁତ୍ର ମୋହର, ତୋତେ ବି କିଏ ସାରା। ଆରେ ତୁ ଗଲା ଦିନଠାରୁ ମୁଁ ତୋରି ମୁଖକୁ ଚାହିଁ ଦିନ ବଞ୍ଚୁଥିଲି ବାବା। ତୋତେ ଗଲାରେ ଧନ, ତତେ କିଏ ବିନାଶ କଲା? ଆରେ ଧନରେ, ଆରେ ବୈଭବା ଯନ୍ତ୍ରଣା ଜାଣି ମୁଁ ନଥିଲି, ଚାହିଁ ତ ଚନ୍ଦ୍ର ବଦନା। ଆରେ ଦଇ ବନ୍ଧ କଲୁ ଏଡ଼େ ମନ୍ଦ, ଛଡ଼ାଇ ନେଲୁ ମୋ ପୁତ୍ର। ସଦା ଶିବ କହଇ ସୂର୍ପଣଖା ସଖା ନୁହେଁ କହି, ସଦା ଶିବ।
ପଞ୍ଚବଟୀ ରାକ୍ଷସମାନଙ୍କ ଚଳଭୂମି, ତାହେଲେ ମୋର ପୁତ୍ରକୁ ବିନାଶ କରିଛି କିଏ? ତାହେଲେ ଆରେ ମତେ ଜାଣିବାକୁ ହେବ ମୋର ପୁତ୍ରକୁ କିଏ ବିନାଶ କରିଛି। ଆରେ ବାପା, ମତେ କିଏ ବିନାଶ କରିଛି ଧନ? ମତେ ଦେଖିବାକୁ ହେବ ଏ ରାକ୍ଷସମାନଙ୍କ ଚଳଭୂମିରେ ମୋର ଶ୍ରେଷ୍ଠ ପୁତ୍ରକୁ ବିନାଶ କରିଛି କିଏ?
ଏଇ ସୁନ୍ଦର ବେଶ ଧରି ମୁଁ ସେମାନଙ୍କ ନିକଟକୁ ଯିବି, ଦେଖିବି ସେମାନେ ମତେ ରଖୁଛନ୍ତି କି ନା। କଳେ ବଳେ କୌଶଳେ ମନୋବାଞ୍ଛା ମୁଁ କରିବି ପୂରଣ। ପୁତ୍ରକୁ ମାରିଥିବା ପ୍ରତିଶୋଧ ମୁଁ ନିଶ୍ଚୟ ଆଜି ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରୁ ନେବି। ଦେଖିବି ମାନବ ଆଜି ତୁମକୁ କିଏ ରଖି ପାରୁଛି। କଳେ ବଳେ କୌଶଳେ ମନୋବାଞ୍ଛା ମୁଁ କରିବି ପୂରଣ। ଏ ମାୟା ରୂପ ତେଜି ହେଲା ଅପୂର୍ବ ସୁନ୍ଦର, ମାୟା ରୂପ ତେଜି ହେଲା ଅପୂର୍ବ ସୁନ୍ଦର। ଅଙ୍ଗେ ଆଭରଣ କଲା ନାନା ଅଳଙ୍କାର, ଏ ମାୟା ରୂପ ତେଜି ହେଲା ଅପୂର୍ବ ସୁନ୍ଦର। ଚୂଡ଼ାର ଉପରେ ପୁଷ୍ପ ଗଭାକୁ ଖସିଲା, ଚୂଡ଼ାର ଉପରେ ପୁଷ୍ପ ଗଭାକୁ ଖସିଲା। ମଣ୍ଡଳାକାର ବେଣୀ ଜଟାକୁ ବାନ୍ଧିଲା, ଏ ଚୂଡ଼ାର ଉପରେ ପୁଷ୍ପ ଗଭାକୁ ଖସିଲା। ଚନ୍ଦନ ବିନ୍ଦୁଏ ଦେଲା ତଥିର ଉପର, ମାଳା ଲମ୍ବାଇଣ ଦେଲା ତହିଁର ଗଳାର। ଚନ୍ଦନ ବିନ୍ଦୁଏ ଦେଲା ତଥିର ଉପର, ମାଳା ଲମ୍ବାଇଣ ଦେଲା ତହିଁର ଗଳାର। ରମ୍ଭା ଠାରୁ ଦୁଇ ଗୁଣ ଦିଶିଲା ସୁନ୍ଦର, ଅଞ୍ଜନ ଉହାଡ଼ କରି ଚାଲେ ଧୀର ଧୀର। ଆଚ୍ଛା, ଏଇ ସୁନ୍ଦର ବେଶ ଧରି ମୁଁ ସେମାନଙ୍କ ନିକଟକୁ ଯିବି, ଦେଖିବି ସବୁ ଛିଣ୍ଡେଇ ପକେଇଛି। କେତେ ସୁନ୍ଦର ସେମାନେ ଦେଖାଯାଉଛନ୍ତି। କଳେ ବଳେ କୌଶଳ ମୁଁ ଏମାନଙ୍କୁ ଗର୍ଭସାତ କରିବି। ଆଚ୍ଛା, ଏମାନେ କେତେ ସୁନ୍ଦର ହେଇଥିବେ, ସେମାନଙ୍କର ମାଂସ କେତେ ସୁନ୍ଦର ନ ହେଇଥିବ। ଯାହା ହେଉ, ଏଇ ଦୁଇ ଜଣଙ୍କୁ ଗର୍ଭସାତ କରିବି ଆଉ ତାଙ୍କ ସାଙ୍ଗରେ ଥିବା ସେ ସୁନ୍ଦରୀ କନ୍ୟାକୁ ନେଇ ମୋ ଭାଇ ଲଙ୍କାଗଡ଼ର ସମ୍ରାଟ ରାବଣ ମୁଁ ସେମାନଙ୍କୁ ପୁରସ୍କାର ଦେବି। ଦେଖିବି ସେ ମତେ ରଖୁଛନ୍ତି କି ନାହିଁ। ବଳେ ବଳେ କୌଶଳେ ମୁଁ ସେମାନଙ୍କୁ ନିଜର କରିବାକୁ ଚେଷ୍ଟା କରିବି। ଆଉ ସେମାନେ ଯଦି ରାଜି ନ ହୁଅନ୍ତି, ସେମାନଙ୍କୁ ମୁଁ ଗର୍ଭସାତ କରିବି। ଆହା, କେତେ ସୁନ୍ଦର ଏମାନେ ଦେଖାଯାଉଛନ୍ତି। ଆଚ୍ଛା, ଯାଇ ଦେଖେ ସେମାନେ କିଏ, କାହିଁକି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି। ଆଚ୍ଛା, ଏମାନେ ହୁଏତ ଏ ଅରଣ୍ୟ ମଧ୍ୟରେ କିଣିବାକୁ ଯାଇଛନ୍ତି। ପଞ୍ଚବଟୀ ଯିବା ପୂର୍ବରୁ ମୁଁ ସେମାନଙ୍କ ପିଛା କରିବି, ଦେଖିବି ସେମାନେ କିଏ, କାହିଁକି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି। ପରେ କୌଶଳେ ମୁଁ ସେମାନଙ୍କୁ ଗର୍ଭସାତ କରିବି। ଏବେ ନିଜନକୁ ମୁଁ ନିଶ୍ଚୟ ଖାଇବି। ଏବେ ନିଜନକୁ ମୁଁ ନିଶ୍ଚୟ ଖାଇବି। କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇ। ମତ ବିଚାରି ତାଙ୍କ ସନ୍ନିଧକୁ ଗଲା। ମତ ବିଚାରି ତାଙ୍କ ସନ୍ନିଧକୁ ଗଲା। ହସ ହୋଇ ତାଙ୍କୁ ବଚନ ପୁଛିଲା। ମତ ବିଚାରି ତାଙ୍କ ସନ୍ନିଧକୁ ଗଲା। ଯାଉଛି, ଏଇ ସୁନ୍ଦର ରୂପ ଧରି ମୁଁ ସେମାନଙ୍କ ନିକଟକୁ ଯିବି, ଦେଖିବି ସେ ମତେ ରଖୁଛନ୍ତି କି ନା।
ତୁମେ ଦେଖିପାରୁଛ ନା ବୈଦେହୀ, ଯେ ପଞ୍ଚବଟୀ ବନସ୍ଥର ଲତାମାନେ କିପରି ଫୁଲ ଫୁଟି ପ୍ରକୃତିର ଶୋଭାକୁ ବିମୋହିତ କରୁଛନ୍ତି। ତେବେ ଚାଲ ବୈଦେହୀ, ଏ ପଞ୍ଚବଟୀ କାନନ ମଧ୍ୟରୁ କିଛି ଫୁଲ ସଂଗ୍ରହ। ତେବେ ଆସ ବୈଦେହୀ।
ସେ କଣ କରୁଛନ୍ତି?
ବୈଦେହୀ, ଇଏ ପୁଣି କିଏ? ଏ ନିର୍ଘଞ୍ଚ ପଞ୍ଚବଟୀ କାନନ ମଧ୍ୟକୁ ଅପୂର୍ବ ସୁନ୍ଦରୀ ଆସିଲା କେଉଁଠୁ? ରୂପସୀ,
କହିଲେ ହବ ନୁହଁ।
ରୂପସୀ।
ଏଟା କଷିଦବ କହିଲେ ଏଠି ତ କଷିଦବ କଣ?
ରୂପସୀ, ତୁମେ କିଏ? ଏ ସ୍ଥାନକୁ ଆସିବାର କାରଣ କଣ?
ମୁଁ କିଏ?
ହଁ।
ମୁଁ ପରା ସିଏ।
ସିଏ? ସିଏ ପୁଣି କିଏ?
ମୁଁ ତ ସେଇ କଥା ଭାବୁଛି। ଇଲୋ ମୁଁ କଳେ କିଏ? ମୁଁ କିଏ କଥା ଜାଣିପାରୁନ?
ନା ରୂପସୀ।
ମୁଁ ପରା ସିଏ।
ସିଏ ପୁଣି କିଏ?
ମୁଁ କିଏ? ମୁଁ ହଉଛି ସିଏ।
ଆରେ, ବାରମ୍ବାର ମୁଁ ତୁମକୁ ପଚାରୁଛି, ତୁମେ କିଏ?
ମୁଁ କିଏ? ହଁ, ତୋତେ କିଏ କଲା ବନ ଚାରି ଜଟାଧାରୀ, ତୋତେ କିଏ କଲା ବନଚାରୀ ଜଟାଧାରୀ, ତୋତେ କିଏ କଲା ବନଚାରୀ ଜଟାଧାରୀ। ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ କାପୁଛି ଜଳି ଜଳି ଜଟାଧାରୀ, ତୋତେ କିଏ କଲା ବନଚାରୀ। କଣ ବୁଝିପାରିଲ?
ନା ରୂପସୀ।
କିଛି ବୁଝିପାରିଲ?
କିଛି ମାତ୍ର ନ ପାରିଲି ବୁଝି।
ସତେ? ଆରେ ଆରେ ଯଦି ପର ବେଶ ଜ୍ଞାନ ତୋର,
ନା ରୂପସୀ, ମୁଁ ମାତ୍ର କିଛି ବୁଝିପାରିଲି ନାହିଁ।
ଖାଲି ତାକୁ ଧରୁଛ, ଆଉ ବୁଝିବ କଣ? କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ମୋର ଯୌବନ ମୋର ସହି ହେଉନାହିଁ ଭାର।
ବନ।
ରୂପସୀ, କିଛି ମାତ୍ର ନ ପାରିଲି ବୁଝି।
କଣ ବୁଝିପାରିଲ? କଣ ହେଲା?
ହଁ ରୂପସୀ।
କିଛି ମାତ୍ର ବୁଝିପାରିଲୁ? ଆଚ୍ଛା, କେମିତି ବୁଝେଇଲେ ବୁଝିବ?
ନା, ତୁମେ ମତେ ସରଳରେ ବୁଝାଇଦେଲେ ମୁଁ ନିଶ୍ଚୟ ବୁଝିପାରିବି।
ସରଳ ଭାଷାରେ ବୁଝେଇବି?
ହଁ ରୂପସୀ।
ଆଚ୍ଛା, ଠିକ ଅଛି, ମୁଁ ଭଲ ଲାଗେ ବୁଝେଇଦେବି, ବୁଝିବ ତ?
ହଁ।
ହେଲା, କଣ କହୁଛୁ? ଜାଣିପାରୁନୁ? ଏକାଥରେ ଫୁଲ ତୋଳିକି ପୁରେଇ ଦେଇଛି, ଫୁଲ ତୋଳିକି ଏକାଥରେ ପୁରେଇ ଦେଇଛି ସବୁ। ଆଚ୍ଛା ବିଜେନ୍ଦ୍ର, କହିବି?
ହଁ, ପ୍ରକାଶ କର।
କେନ ଯୋଗୀ ବେଶ ଭ୍ରମୟବି ଜନକାନନେ, କେନ ଯୋଗୀ ବେଶ, କେନ ଯୋଗୀ ବେଶ ଭ୍ରମୟବି ଜନକାନନେ, କେନ ଯୋଗୀ ବେଶ। ଅବାଗିନୀ କାନ୍ଦ ତୁମ ଲାଗି ପ୍ରାଣ ବିହୁନେ, କେନ ଯୋଗୀ ବେଶ। କେନେ ଧରି ଅଛ ଧନୁ ଫୁଲ ଗୀତ ଫୁଲା ଧନୁ, କେନେ ଧରି ଅଛ, କେନେ ଧରି ଅଛ ଧନୁ ଫୁଲ ଗୀତ ଫୁଲା ଧନୁ, କେନେ ଧରି ଅଛ। କଟକ କୁସୁମ ସରେ ପ୍ରାଣ କାନ୍ଦେ ବିହୁନେ, କେନେ ଧରି ଅଛ ଧନୁ।
ରୂପସୀ,
ବୁଝতে পারো না?
କିଛି ମାତ୍ର ନ ପାରିଲି ବୁଝି।
আমি যা বলে তুই বুঝবেন না?
ନା ରୂପସୀ, କିଛି ବୁଝିପାରିଲି ନାହିଁ।
বাংলা বুঝবনি? ଏ ଗାଁକେ ଆସିছে, ଆମେ ଲୋକ ଏକ ଲୋକ କହିଲେ ବାଙ୍ଗାଲ ପାଣି ସେ ନାଚ ହେବେ। ଏ ଗାଁକେ ଆସିছে ନା, ଏ ଗୋପୀପୁର ଗାଁ, ଏକ ଲୋକ କହିଲା ବାଙ୍ଗାଲ ପାଣି ସେ ନାଚ ହେବେ। ଆମେ ତ ଯାତ୍ରା ଦେଖି ଆସିছে, ଆଉ କଣ କରିବୁ?
ରୂପସୀ, ମୁଁ ତ ଥରେ କହିଛି, ତୁମେ ମତେ ସରଳ ଭାଷାରେ ବୁଝାଇଦେଲେ ମୁଁ ସମସ୍ତ ବୁଝିପାରିବି।
ହଁ, କଣ ବୁଝେଇବି? ଗଲା ତ ବୁଝଉଥିବି, କେମିତି ଭଲ କି ବୁଝେଇ କହୁନା ଟିକେ।
ତୁମେ ବୁଝେଇଲେ ନ ବୁଝେଇଲେ ମୁଁ ବୁଝିପାରୁଛି।
ଆମ କତି କେମିତି ଆସେ ନା,
ବୈଦେହୀ, ଦେଖିପାରୁଛ ବୈଦେହୀ, ଇଏ କିଏ, ଏ ସ୍ଥାନରେ କାହିଁକି, ଇଏ କଣ କହୁଛନ୍ତି, ମୁଁ କିଛି ମାତ୍ର ନ ପାରୁଛି ବୁଝି।
କିଛି ବୁଝିପାରୁନ? ଆଚ୍ଛା, କେମିତି ବୁଝେଇଲେ ବୁଝିବ?
ତୁମକୁ ତ ବାରମ୍ବାର ମୁଁ କହିଲି, ସରଳ ଭାଷାରେ ବୁଝାଇଦେଲେ ମୁଁ ବୁଝିପାରିବି।
ଓହୋ, ସରଳ ଭାଷାରେ। ଓହୋ, ଓଡ଼ିଆରେ ତ ସେଇଆ କହୁନା, ଓଡ଼ିଆରେ ମତେ ବୁଝେଇକି ଯିବ।
ରୂପସୀ, ତୁମେ ମତେ ସରଳ ଭାଷାରେ ବୁଝାଇଦେଲେ ମୁଁ ସମସ୍ତେ ବୁଝିପାରିବି।
ମୁଁ ଦେଖୁଛି। ହଁ, ଯେତେବେଳେ ଟିକେ ହସିଲ ଆଉ ଯାହା ହଉ, ମୋ ଠାରୁ ଟିକେ ବଡ, ବଢିଆ ହବ, ବଢିଆ ହବ, ପୁରା ମାପ ଠିକ ହେଇଯିବା। ବାବୁ, ଭଲ ବୁଝିଦେବି, ବୁଝିବ ତ?
ହଁ, ନିଶ୍ଚୟ।
ହେଲେ କହୁନ କାହିଁକି, ତମେ କିଏ, କାହିଁକି ଆଇଛ, କଣ ପାଇଁ ଆଇଛ, କଣ ଦବାକୁ ନବାକୁ?
ମୁଁ ତ ଥରେ କହିଲି, ତୁମେ କିଏ, ଏ ସ୍ଥାନକୁ କାହିଁକି ଆସିଛ, ମତେ ପ୍ରକାଶ କଲେ ତ ମୁଁ ସମସ୍ତ ବୁଝିବି।
ହଁ, ମୁଁ ଯାହା କହିବି ତାକୁ ଓଡ଼ିଆରେ ବୁଝିବି ତ ବୁଝିବି ସବୁ କହିବ।
ନିଶ୍ଚୟ।
ସତେ? ହଁ, ହସିଲେ ହସି ହସି ସତ।
ଏଇ ତ ଅଛି।
ଆଚ୍ଛା, ଓଡ଼ିଆରେ ବୁଝିଲେ ବୁଝିବ ତ?
ନିଶ୍ଚୟ।
କେ ବଣ ସରୁ ତମେ ସ୍ତ୍ରୀ ଘେନି ସଙ୍ଗେ, କେ ବଣ ସରୁ ତମେ ସ୍ତ୍ରୀ ଘେନି ସଙ୍ଗେ ଏ ବନରେ ବୁଲୁଅଛ। ବୀରେନ୍ଦ୍ର, ସେଇଠି ମତେ ବି ଅନୁ ଛାଡ଼ କଣ ଛାଡ଼ ତ ଲୋକ ସବୁ ବସୁଛନ୍ତି। ଏ ବନରେ ବୁଲୁଅଛ ବୀରେନ୍ଦ୍ର, ଅତି ନବରଙ୍ଗେ କେବଳ ଦେଶରୁ ତମେ ସ୍ତ୍ରୀ ଘେନି ସଙ୍ଗେ। ବୀରେନ୍ଦ୍ର, ସେ କିଏ? ତାକୁ ସଙ୍ଗରେ ଧରି ଭ୍ରମଣ କରୁଛ, ତମେ କଣ ଭୟ ନାହିଁ?
ନା ରୂପସୀ, ମୁଁ ତ ବନଚାରୀ। ଏ ଅରଣ୍ୟର ବୃକ୍ଷଲତା, ପଶୁ ପକ୍ଷୀ ଏମାନେ ମୋର ବନ୍ଧୁ। ମୁଁ ଡରିବି କାହିଁକି?
ଆଚ୍ଛା ବୀରେନ୍ଦ୍ର, ଏ ଦୁର୍ଗମ ନଷ୍ଟ ଏହି ଅସୁରଙ୍କ ଘର, ଦୁର୍ଗମ ନଷ୍ଟ ଏହି ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ। ବୀରେନ୍ଦ୍ର, ଧନୁଷର ଧାରା।
ରୂପସୀ,
ବୀରେନ୍ଦ୍ର, ଦୁର୍ଗମ ନଷ୍ଟ ଏହି ଅସୁରଙ୍କ ଘର। ବୀରେନ୍ଦ୍ର, ଏ ଅରଣ୍ୟ ହେଉଛି ଅସୁର ଅସୁରମାନଙ୍କର ନିବାସ ସ୍ଥାନ।
ରୂପସୀ,
କାହାକୁ ଭୟ ନ କରି ତମେ ଧନୁଷର ଧାରଣ କରି ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ, ତମର କାହାର କଣ ଭୟ ନାହିଁ?
ନା ରୂପସୀ, ମୁଁ ତ ଥରେ କହିଲି, ଏ ଅରଣ୍ୟର ବୃକ୍ଷଲତା, ପଶୁ ପକ୍ଷୀ ଏମାନେ ହେଉଛନ୍ତି ମୋର ବନ୍ଧୁ।
ହଁ ବୀରେନ୍ଦ୍ର, ସତେ? ଆଚ୍ଛା ବୀରେନ୍ଦ୍ର, ମୁଁ ଗୋଟେ କଥା କହିବି।
ପ୍ରକାଶ କର।
ଆଚ୍ଛା, ଗୋଟେ କଥା ପଦେ କହିବି ତ?
ନିଶ୍ଚୟ।
ଆଚ୍ଛା ବୀରେନ୍ଦ୍ର, କେ ତୁମ ପିଆରା ହେ, କେ ତୁମ୍ଭ ଜନନୀ, କେ ତୁମ ପିଆରା ହେ, କେ ତୁମ୍ଭ ଜନନୀ। ଆଚ୍ଛା ବୀରେନ୍ଦ୍ର, ତୁମ ପିତା ମାତାଙ୍କ ନାମ କଣ ସେ କଥା କହିବ, ହେଲା?
ନିଶ୍ଚୟ।
ବୋଲେ ସଦାଶିବ ସେହି ତାହାର ଭକ୍ତନେ। ବୀରେନ୍ଦ୍ର, କେ ତୁମ ପିଆରା ହେ, କେ ତୁମ ଜନନୀ। ଆଚ୍ଛା ବୀରେନ୍ଦ୍ର, ତମର ପିତା ମାତାଙ୍କ ନାମ କଣ ସେ କଥା କହିବ, ଆଉ ତମେ ପୁତ୍ର ସେ କଥା ମଧ୍ୟ କହିବ, ଆଉ କାହିଁକି ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ ସେ କଥା ବି କହିବ, ଆଉ ସିଏ କିଏ ତାଙ୍କର ପରିଚୟ ମତେ ଆଗ ଦେବ, ହେଲା?
ରୂପସୀ, ତାହେଲେ ଶୁଣ ରୂପସୀ।
ବୁଝିପାରିଲ ତ?
ନିଶ୍ଚୟ।
ଏଥର ନିଶ୍ଚୟ କହିବ ନା ତମ ପରିଚୟ?
ନିଶ୍ଚୟ କହିବି। ରୂପସୀ, ଶୁଣ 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 ରେ ସୁନ୍ଦରୀ, ଶ୍ରୀରାମ ନାମ। ରୂପସୀ, ଶୁଣ ଶୁଣ ରେ ସୁନ୍ଦରୀ, ଶ୍ରୀରାମ ନାମ। ସୂର୍ଯ୍ୟ କୂଳେ ସୂର୍ଯ୍ୟ ପଦ। ରୂପସୀ, ଦଶରଥ ରାଜା ଯେ କୁମାର। ଶୁଣ ଶୁଣ ରେ ସୁନ୍ଦରୀ, ଶ୍ରୀରାମ ନାମ। ରୂପସୀ, ଶୁଣ ସରୋଜିନୀ ଜିନି ଗୌରାଙ୍ଗିନୀ ସଙ୍ଗେ। ରୂପସୀ, ଶୁଣ ସରୋଜିନୀ ଜିନି ଗୌରାଙ୍ଗିନୀ ସଙ୍ଗେ।
ରୂପସୀ, କଣ କିଛି ବୁଝିପାରିଲ? ମୋର ଘର ହେଉଛି ଅଯୋଧ୍ୟା, ମୋର ପିତାଙ୍କ ନାମ ହେଉଛି ଦଶରଥ।
ଆଚ୍ଛା ବୀରେନ୍ଦ୍ର, କଣ କହିଲ? କଣ ମୁଁ କିଛି ବୁଝିପାରିଲିନି।
କିଛି ବୁଝିପାରିଲ ନାହିଁ?
ହେଲେ ମତେ ଟିକେ ଭଲ କି ସରଳ ଭାଷାରେ ବୁଝେଇ ଦିଅ। ସରଳ ଭାଷାରେ ବୁଝୁନା, ଆଗ ତମେ କଣ କହିଦଉଛ? ତମେ ତ ବଙ୍ଗଳା କହିଲେ ମୁଁ କିଛି ଜାଣିପାରିବିନି। ତମେ ଭଲ କି ସରଳ ଭାଷାରେ ବୁଝେଇକି କହୁନ ମତେ।
ରୂପସୀ, ତାହେଲେ ତୁମକୁ ମୁଁ ସରଳ ଭାଷାରେ ବୁଝେଇଦେଲେ ତୁମେ ବୁଝିପାରିବ?
ହଁ, ସରଳ ଭାଷାରେ ବୁଝେଇ ବୁଝିବି।
ନାରୀବର, ନାରୀବର,
କଣ ହେଲା?
ଅଯୋଧ୍ୟା ଦେଶରେ ମୋର ଘର ହେ।
ଯା ଯା।
ନାରୀବର, ନାରୀବର। ରୂପସୀ, ତୁମେ ସେ ସ୍ଥାନରେ ରହି କଥା କୁହ।
ଆଚ୍ଛା,
ତିନି ରାଣୀ ଠାରୁ ଜାତ ହେଲୁ ଆମ୍ଭେ ଚାରି ଭାଇ। ମହାରାଜା ଯେ କୌଶଲ୍ୟା ଦେଇ ତିନି ରାଣୀ ଠାରୁ ଜାତ ଆମେ ଚାରି ଭାଇ। ରୂପସୀ, ଆମେ ତିନି ମାଙ୍କ ଠାରୁ ଚାରି ଭାଇ ଜନ୍ମଗ୍ରହଣ କରିଛୁ।
କଣ କହିଲ? ତିନି ରାଣୀ ଠାରୁ ଚାରି ପୁତ୍ର ଜନ୍ମଗ୍ରହଣ କରିଛ?
ହଁ ରୂପସୀ,
ଆଚ୍ଛା, ଏଇଟା କି ସମ୍ଭବ କଥା? ଆଚ୍ଛା, ତିନି ରାଣୀ ତ ତିନୋଟି ଜନ୍ମ କରିବେ, ହେଲେ ଆଉ ଜଣେ କୋଉଠୁ ଆସିଲା ସେ କଥା ମତେ କଣ ବୁଝିକି
ତାହେଲେ ମୁଁ ଯାହା କହୁଛି ଶୁଣ ରୂପସୀ।
କହିପାରିବ?
ନିଶ୍ଚୟ। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଲକ୍ଷ୍ମଣ ଶତ୍ରୁଘ୍ନର। ରୂପସୀ, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଭରତର କୈକେୟୀ, ଭରତର କୈକେୟୀ ଅଟନ୍ତି ଯେ ମାତା। ଶତ୍ରୁଘ୍ନର ଜନନୀ ସୁମିତ୍ରା। ରୂପସୀ, କଣ ବୁଝିପାରିଲ?
ମତେ ଡାକୁଛ?
ମୋର ମାତାଙ୍କ ନାମ ହେଉଛି କୌଶଲ୍ୟା ଦେବୀ,
ତମ ମାତାଙ୍କ ନାମ କୌଶଲ୍ୟା ଦେବୀ।
ଆଉ ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ମାତାଙ୍କ ନାମ ହେଉଛି ସୁମିତ୍ରା ଦେବୀ।
ଆଚ୍ଛା, ମାତା ସୁମିତ୍ରା ଦେବୀ, ତାଙ୍କ ଦି ଜଣ। ଆଚ୍ଛା,
ଆଉ ଭରତଙ୍କର ମାତାଙ୍କ ନାମ ହେଉଛି କୈକେୟୀ ଦେବୀ। ଏହିପରି ଭାବରେ ଆମେ ତିନି ମାଙ୍କ ଠାରୁ ଚାରି ଭାଇ ଜନ୍ମ।
ସତେ ଏହିପରି ଭାବରେ ତମେ ତିନି ରାଣୀ ଠାରୁ ଚାରି ପୁତ୍ର ଜନ୍ମଗ୍ରହଣ କରିଛ। ଆଚ୍ଛା ବୀରେନ୍ଦ୍ର, ଗୋଟେ କଥା ଆଉ
ପ୍ରକାଶ କର।
ସିଏ କିଏ ପରିଚୟ ଦଉନ?
ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା।
ଆହା,
ରୂପସୀ, ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା।
ଜନକଙ୍କ ଏକମାତ୍ର କନ୍ୟା।
ସତେ? ତାଙ୍କ ନାଁ କଣ?
ଏ ତ କହିଲି ରୂପସୀ, ତାଙ୍କ ନାଁ ଜାନକୀ।
ଜାନକୀ? କଣ ହେଲା?
ଜାନକୀ, ଜାନକୀ।
ଓହୋ, ଜାକୁଛି।
ଆରେ ରୂପସୀ, ତୁମକୁ କଣ ଶୁଭେନି?
ଇଏ କି ନା?
ମୁଁ ତ ବାରମ୍ବାର କହୁଛି ତାଙ୍କ ନାମ ଜାନକୀ।
କଣ ଡାକିବ? ଡାକିବ କଣ?
ଆରେ ଡାକିବ ନାଇଁ, ଜାନକୀ।
ପବନ ତଳେ ତମେ ଠିଆ ହେଇଥିବ, ପବନ ଉପରେ ଠିଆ ହେଇଛି, ତମ କଥା ସେଟା ଭାସି ଯାଉଛି।
ଆରେ ରୂପସୀ, ତୁମେ ପବନ ତଳକୁ ଚାଲି ଆସ, ତୁମକୁ ପରିଷ୍କାର ଶୁଭିବ। ତାଙ୍କ ନାମ ହେଉଛି ଜାନକୀ, ଜାନକୀ।
ଜାନକୀ ଏଇଠି। ହାଲୋ ଜାନକୀ, ପକା ପନକି କାଟ ନାଉ କଲେ ଅସତ ନୂଆ। ଆଚ୍ଛା ବୀରେନ୍ଦ୍ର, ଚଢି ମୋର ସେବା। ଆଚ୍ଛା ବୀରେନ୍ଦ୍ର, ତାଙ୍କ ନାଁ କଣ? ଜାନକୀ। ଆଚ୍ଛା, ଆଉ ଗୋଟେ କଥା ପଚାରିବି।
କୁହନ୍ତୁ।
ତମେ ତ ରଜାପୁତ୍ର?
ହଁ।
ଆଚ୍ଛା, ଅରଣ୍ୟ ମଧ୍ୟକୁ ଆସିବାର କାରଣ କଣ, ସେ କଥା କହିବ ନା? ସବୁ ଗୋଟା ଗୋଟା କରି ପଚାରି ପୁରା ମୁଖସ୍ଥ କରିଦେବି।
ସେ ବଡ ଦୁଃଖର କଥା।
ଦୁଃଖ ଇଲୋ, ଦୁଃଖ କଣ? ମାଇପକୁ ଧରି ସାଙ୍ଗରେ ବୁଲୁଛ, ଦୁଃଖ।
ଆରେ ରୂପସୀ, ଦୁଃଖ ନଥିଲେ ମୁଁ ଅରଣ୍ୟକୁ ଆସିଥାନ୍ତି କାହିଁକି?
ଦୁଃଖ କଣ ଭଗ?
ତାହେଲେ ତାଙ୍କ ନାଁ ହେଉଛି ଜାନକୀ, କେତେ ଥର କହିବି?
ଜାନକୀ। ଆଚ୍ଛା, ରଜାପୁତ୍ର ତମେ ଅରଣ୍ୟ କାହିଁ ସେ କଥା କହୁନ।
ତାହେଲେ ଶୁଣ ରୂପସୀ, ଦାସୀ ବୋଲ ଘେନିଣ ଯେ ହୃଦେ ମାୟା କଲେ।
କଣ ହେଲା?
ରୂପସୀ, ତୁମେ ଶେଷରେ ଠିଆ ହୋଇ କଥାବାର୍ତ୍ତା କର।
କଣ, ମୁଁ କଣ କରିବି?
ମୋ ଉପରୁ ଚଢି ଆସ।
ହଁ, ମୁଁ ଘଷିବି ପରା।
ଦାସୀ ବୋଲ ଘେନି ଯେ ହୃଦେ ମାୟା କଲେ। ରୂପସୀ, ତୁମକୁ ତ ମୁଁ କହିଲି, ତୁମେ ସେ ସ୍ଥାନରେ ରହି ମୋ ସହିତ କଥାବାର୍ତ୍ତା କର।
କଣ ହେଲା? ମୁଁ ଏଇଠି ଅଛି।
ଏଇଠି ଥାଇ କହିଲେ ମୁଁ ସମସ୍ତ ପ୍ରକାଶ କରିବି।
ସତେ? ଆଚ୍ଛା, କଣ ହେଲା, କଣ ହେଲା?
ଶ୍ରୀରାମ ବନକୁ ଯାଉ ବୋଲିଲା ବୋଇଲେ। ରୂପସୀ, ବୁଝିପାରୁଛ?
କଣ ହେଲା ବା?
ଦାସୀ ବୋଲ ଘେନିଣ ଯେ ହୃଦେ ମାୟା କଲେ। ରୂପସୀ,
କଣ ହେଲା କହୁନାହାନ୍ତି?
ମୁଁ ରାତ୍ର ପାଳିଥିଲେ ଅଯୋଧ୍ୟା ରାଜସିଂହାସନରେ ରାଜା ହୋଇଥାନ୍ତି, କିନ୍ତୁ ମୋର ସାନମା ଗୋଟିଏ ଦାସୀର କପଟ ଚକ୍ରାନ୍ତର ଶିକାର ହୋଇ ମୋର ପିତାଙ୍କୁ ସତ୍ୟ କରାଇ ମୋତେ 14 ବର୍ଷ ପାଇଁ ବନକୁ ପଠାଇଛନ୍ତି।
ହଁ। ହଁ। 14 ବର୍ଷ, 14 ବର୍ଷ ବନବାସ ପଠେଇଛନ୍ତି?
ଆଚ୍ଛା ରୂପସୀ, ପିତାଙ୍କର ସତ୍ୟ ରକ୍ଷା କରିବା ହେଉଛି ପୁତ୍ରର କର୍ତ୍ତବ୍ୟ।
ତାପରେ ତମେ କଣ କଲ? ହଁ, ଆଜିକାଲି ତ ପୁଅ ଦୁନିଆ ପୁଅ ସବୁ ବାପା ମା କଥା ମାନୁନି, କେମିତି ମାରିକି ଗଡେଇ ଦଉଛନ୍ତି।
ଆରେ ରୂପସୀ, ମୁଁ ଯଦି ସେପରି ପୁତ୍ର ହୋଇଥାନ୍ତି, ତାହେଲେ ତ ମୁଁ ଅଯୋଧ୍ୟାରେ ହୋଇଥାନ୍ତି।
ହଁ।
ବନବାସ ମୋର ସାନ ଭାଇ ଆଉ ସହଧର୍ମିଣୀ ରହି ଆସିଥାନ୍ତି କାହିଁକି?
ଆଚ୍ଛା, ପିତା ସତ୍ୟ ପାଳନ କରିବା ପାଇଁ ବନସ୍ତକୁ ଆସିଛ।
ଆଉ ରୂପସୀ,
ଆଚ୍ଛା ବୀରେନ୍ଦ୍ର, ତାପରେ ଆଉ ସବୁ କଣ ହେଲା କୁହ।
ତାପରେ ରୂପସୀ, ମୁଁ ଯେ ତୁମକୁ ତୁମର ପରିଚୟ ପଚାରିଥିଲି।
ହଁ, ମୋ ପରିଚୟ?
ତୁମେ ତୁମର ପରିଚୟ ଏପର୍ଯ୍ୟନ୍ତ ଦେଇନାହଁ।
ହଁ, ଦେବି। ହେଲେ ବୀରେନ୍ଦ୍ର,
କେବଣ ଦେଶରୁ ତୁ ଅଇଲୁ ସତତ, କେବଣ ଦେଶରୁ ରୂପସୀ, କେବଣ ଦେଶରୁ ଅଇଲୁ ସତତ, କେବଣ ଦେଶରୁ ବୋଲେ ସଦା ଶିବନାଥ, ବୋଲେ ସଦା ଶିବନାଥ, ମୋ ମନୁ ସନ୍ଦେହ, କେବଣ ଦେଶରୁ ଅଇଲୁ ସତତ, କେବଣ ଦେଶରୁ।
ହଁ।
ରୂପସୀ, ମୁଁ ତ ବାରମ୍ବାର ତୁମକୁ କହିଲି ତୁମେ ସେ ସ୍ଥାନ ରହି ମୋ ସହିତ କଥା ହୁଅ, ତୁମେ ଯେ ମୋ ପାଖକୁ ଚାଲି ଆସୁଛ, ମୁଁ ତ ୟାର କାରଣ କିଛି ମଧ୍ୟ ବୁଝିପାରୁନାହିଁ।
ତମ କତିକି ଯାଉଛି।
ମୁଁ ତୁମକୁ ପଚାରିଲି, ତୁମେ ତୁମର ପରିଚୟ ମୋତେ ପ୍ରଦାନ କର।
ହଁ, ମୁଁ କାହିଁକି ତମ କତିକି ଯାଉଛି ଜାଣିଛ?
କାହିଁକି?
ଆସ୍ତେ ଆସ୍ତେ କତିକି ନାଗିବି।
କାହିଁକି?
ହଁ।
ନା ନା ରୂପସୀ, ତୁମେ ସେ ସ୍ଥାନ
ହ୍ୟାଲୋ ହ୍ୟାଲୋ। ଅଜୟ ରଜନା ନାଟକ ମାୟାବିନୀ ନାରୀ ଖୋଜୁଛି ବର। ଏହି ନାଟକରେ ସୂର୍ପଣଖା ରୋଲରେ ମୁଖ ହୋଇ ଗୋବିନ୍ଦପୁର ତିନାଥଣା ତରଫରୁ 50 ଟଙ୍କା ଅଫର କରାଗଲା। ସାଦର ସହିତ ଗ୍ରହଣ କଲେ, ଧନ୍ୟବାଦ।
ଆଚ୍ଛା ବୀରେନ୍ଦ୍ର, ତାହେଲେ ମୁଁ ମୋ ପରିଚୟ ଦେଲେ ମତେ ରଖିବ ନା?
ପ୍ରକାଶ କର।
ଆଚ୍ଛା, ମତେ ଯଦି ରଖିବ, ମୁଁ କଣ କରିବି ଜାଣିଛ?
କଣ କରିବ?
ତମ ପାଦ ତଳେ ସଦା ସର୍ବଦା ପୂଜାରିଣୀ ହୋଇକି ପୂଜିଦେବି।
ଆରେ ରୂପସୀ, ଆରେ ମୋର ତ ପତ୍ନୀ ଅଛି, ମୋର ପଦ ସେବିକାର ଆବଶ୍ୟକ ନାହିଁ।
ହଁ। କାହିଁକି?
ଆରେ ମୋର ପା ପତ୍ନୀ ଅଛି।
ବୀରେନ୍ଦ୍ର, ତମେ ମତେ ରଖିବନି?
ଆରେ ମୁଁ ତୁମକୁ ତୁମ ପରିଚୟ ପଚାରିଛି, ତୁମେ ଏଣେ ତେଣୁ କଣ ଗପି ଯାଉଛ?
ଆଚ୍ଛା ବୀରେନ୍ଦ୍ର, ତମେ ମତେ ଯଦି ରଖିବ ନା, କଣ ହେବ ଜାଣିଛ?
କଣ ହେବ?
ତମ ଜୀବନ ସାଥୀ ହେଇକି ସଦା ସର୍ବଦା ମୁଁ ଥିବି। ହଁ, କୁହ ନା, ରଖିବ ନା ନାଇଁ?
ଆରେ ତୁମ ପରିଚୟ ଦିଅ ତ ଆଗେ।
ନା, ମତେ ରଖିବ ହଁ ନାଇଁ କହୁନ?
ନିଶ୍ଚୟ ନିଶ୍ଚୟ ରଖିବି, ତୁମ ପରିଚୟ ଦିଅ।
ରଖିବ ତ?
ପରିଚୟ ଦେଲେ ମୁଁ ନିଶ୍ଚୟ ତୁମକୁ ରଖିବି।
ଏମିତି ସାଥୀ ଏମିତି ପ୍ରୀତି,
ବୈଦେହୀ,
ଏମିତି ସାଥୀ, ଏମିତି ପ୍ରୀତି। ଜୀବନ ଭୁଲିବି କେମିତି? ବୀରେନ୍ଦ୍ର, ଏମିତି ସାଥୀ, ଏମିତି ପ୍ରୀତି, ଏମିତି ସାଥୀ, ଏମିତି ପ୍ରୀତି।
ରୂପସୀ,
ସରିତା ଭଳି ତୁମ ହୋଇ ଫୁଟିଛି ମୁଁ ତୁମ ଅଗଣା। ମୁଁ ଯେ ଜୀବନ ଭୁଲିବି କେମିତି? ବୀରେନ୍ଦ୍ର, ଏମିତି ସାଥୀ, ଏମିତି ପ୍ରୀତି। ବୀରେନ୍ଦ୍ର,
ରୂପସୀ,
ମୁଁ ନା ତମେ ମତେ ଯଦି ରଖିବ, ସଦା ସର୍ବଦା ମଧୁମାଳ ଥିବି, ତମ ଗଳାରେ ମୁଁ ଝୁଲୁଥିବି। ଆଚ୍ଛା, ମତେ ରଖିବ ନା?
ଆରେ ପ୍ରକାଶ କର।
ତୁମର ପାଦରେ ଯେବେ କଣ୍ଟା ଫୁଟିଯାଏ, ଲୁହର ନପୁରେ ମୋର ଛାତି ଭିଜିଯାଏ। ମୁଁ ଯେ ଜୀବନେ ଭୁଲିବି କେମିତି? ବୀରେନ୍ଦ୍ର, ମତେ ରଖିବ ନା?
ରୂପସୀ, ନିଶ୍ଚୟ।
ଏମିତି ସାଥୀ, ଏମିତି ପ୍ରୀତି। ବୀରେନ୍ଦ୍ର,
ରୂପସୀ,
ତମେ ମତେ ଯଦି ରଖ, ତମ ମୁଁ ଦାନ୍ତ କାଟି କାଢ଼ିବି, କାଳେ ମତେ ରଖିବନି।
ଆରେ, ତୁମ ପରିଚୟ ଦିଅ।
ଆଚ୍ଛା ବୀରେନ୍ଦ୍ର, ମୋ ପରିଚୟ ରଖିବ?
ନିଶ୍ଚୟ ରଖିବି।
ଆଚ୍ଛା ବୀରେନ୍ଦ୍ର, ମତେ ରଖିବ ନା?
ରୂପସୀ। ନିଶ୍ଚୟ।
ହେଲେ ମୋ ପରିଚୟ ରଖିବ? ସୂର୍ପଣଖା ବୋଲେ ମୁଁ ଗହନ ବନେଇଛି, ସୂର୍ପଣଖା ବୋଲେ ମୁଁ ଗହନ ବନେଇଛି। ତୁମ ରୂପ ଦେଖି ମୁହିଁ ଏଠାକୁ ଆସିଲି। ବୀରେନ୍ଦ୍ର, ମତେ ରଖିବ ନା?
ରୂପସୀ। ନିଶ୍ଚୟ ରଖିବି।
ସୂର୍ପଣଖା ବୋଲେ ମୁଁ ଗହନ ବନେଇଛି। ବୀରେନ୍ଦ୍ର, ମୁଁ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲି, ତମକୁ ଦେଖି ମୁଁ ତମ ନିକଟକୁ ଧାଇଁ ଆସିଛି।
ରୂପସୀ। ରୂପସୀ, କଣ ଏତେ ସୁନ୍ଦର ଯେ ତୁମେ ମୋ ରୂପକୁ ଦେଖି ମୋ ନିକଟକୁ ଧାଇଁ ଆସିଛ?
କାହିଁ ଜାଣିଛ? ହଁ। ଆଚ୍ଛା ବୀରେନ୍ଦ୍ର, ଜାଣିଛ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ରୂପସୀ।